ତୁମେ ଏକା ଘରେ ବସିଛ, ମୋବାଇଲ ହାତରେ, ମାତ୍ର 5 ମିନିଟ୍ ବୋଲି ଖୋଲୁଛ, ଆଉ ସେ 5 ମିନିଟ୍ 2 ଘଣ୍ଟା ହେଇଯାଉଛି। ତାପରେ ମନ ଦୁର୍ବଳ, ଶରୀର ଥକା, ଆତ୍ମବିଶ୍ୱାସ ଶୂନ୍ୟ, ଆଉ ଭିତରେ ଗୋଟେ ଶବ୍ଦ ଆସୁଛି, ମୁଁ ଜୀବନରେ କିଛି କରିପାରିବି ନାହିଁ। ସତ୍ୟ କଥା କହିବି, ତମକୁ କେହି ହରାଇ ଦେଉନାହିଁ, ତୁମେ ନିଜେ ନିଜକୁ ହରାଉଛ। ଆଜି ଯଦି ବଦଳିଲ ନାହିଁ, କାଲି ତୁମ ସ୍ୱପ୍ନ, ତୁମ ଫ୍ୟୁଚର, ତୁମ ବାପା ମାଙ୍କର ଆଶା ସବୁ ଶେଷ। କିନ୍ତୁ ଆଜି ଯଦି ତୁମେ ଉଠି ପାରିବ, ଆଜି ଯଦି ତୁମେ ବଦଳି ପାରିବ, ଆଜି ଯଦି ତୁମେ ନିଜକୁ ଜିତି ପାରିବ। ସମସ୍ୟାଟା କଣ? ଅଧିକ ଆଡଲ୍ଟ ଭିଡିଓ, ଡର୍ଟି କଣ୍ଟେଣ୍ଟ ଦେଖିଲେ ମନ ଦୁର୍ବଳ ହୁଏ, କନସେନ୍ଟ୍ରେସନ କମିଯାଏ, କନଫିଡେନ୍ସ ଶେଷ, ଗୁଇଲ୍ଟ ଆସେ, ଲେଜିନେସ୍ ବଢେ, ଟାଇମ ନଷ୍ଟ, ବ୍ରେନ୍ ସ୍ଲୋ ହୁଏ, ଲାଇଫର ଗୋଲ ଭୁଲି ଯାଉଛ। ସବୁଠୁ ବଡ କଥା, ତୁମେ ନିଜ ଆଖିରେ ନିଜେ ଛୋଟ ହେଇଯାଉଛ। ଯେଉଁ ଛୁଆ IAS ହେବାକୁ ଚାହୁଁଥିଲା, ଯେଉଁ ଛୁଆ ବଡି ବିଲ୍ଡର ହେବାକୁ ଚାହୁଁଥିଲା, ଯେଉଁ ଛୁଆ ଫ୍ୟାମିଲି ପାଇଁ ଘର ବନେଇବାକୁ ଚାହୁଁଥିଲା, ସେ ଆଜି ମୋବାଇଲ ସ୍କ୍ରିନର ଦାସ ହେଇଗଲା। କଠୋର ସତ୍ୟ ଶୁଣ, ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। ୱାନ୍, ଯେଉଁମାନେ ପ୍ଲିଜର ପଛରେ ଦୌଡ଼ନ୍ତି। ଦୁଇ, ଯେଉଁମାନେ ପର୍ପଜ ପଛରେ ଦୌଡ଼ନ୍ତି। ପ୍ଲିଜର ହଉଛି 5 ମିନିଟ୍ ମଜା, ପର୍ପଜ ହଉଛି ସମ୍ପୂର୍ଣ୍ଣ ଜୀବନର ସଫଳତା। ତୁମେ କେଉଁଟା ବାଛିବ? Choice is your. ବାହାରିବେ କେମିତି? ପ୍ରାକ୍ଟିକାଲ ଷ୍ଟେପ ବତାଉଛି। ୱାନ୍, ଟ୍ରିଗର କାଟିଦିଅ। ଫୋନରୁ ଅସଭ୍ୟ ଆପ୍ ଡିଲିଟ୍ କରିଦିଅ। ପ୍ରାଇଭେଟ ବ୍ରାଉଜିଂ ବନ୍ଦ କର। ନାଇଟ୍ ଡାଟା ଅଫ୍ କର। ଫୋନ ଦୂରେଇ ରଖି ଶୋଇଯାଅ। ଏନଭାୟରନମେଣ୍ଟ ଚେଞ୍ଜ କଲେ ହାବିଟ ଚେଞ୍ଜ ହେବ। ଟୁ, ଶରୀରକୁ ଥକାଅ। ଖାଲି ବ୍ରେନ୍ ହେଉଛି dirty thought. Gym, running, pushup, yoga, sport. ଶରୀର ଥକିଲେ ମାଇଣ୍ଡ ଶାନ୍ତ ହୁଏ। ଏନର୍ଜି ବଞ୍ଚାଇଲେ ନୁହେଁ, ୟୁଜ୍ କଲେ ଷ୍ଟ୍ରଙ୍ଗ ହୁଏ। ଥ୍ରୀ, ଗୋଲ ସେଟ୍ କର। ତୁମେ କାହିଁକି ବଞ୍ଚିଛ? ଜବ୍ ପାଇଁ, ବିଜନେସ୍ ପାଇଁ, ପୋଲିସ ପାଇଁ, ଆର୍ମି ପାଇଁ ନା ଫ୍ୟାମିଲି ହେଲ୍ପ ପାଇଁ? ଗୋଟେ ପେପରରେ ଲେଖ, ମୋ ଲକ୍ଷ୍ୟ ଡ୍ୟାସ୍ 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 କଣ? ଦିନକୁ ପାଞ୍ଚ ଥର ପଢ। ବାପା ମାଙ୍କୁ ମନେ ପକାଅ। ତୁମ ବାପା ମା ଝାଳ ବୁହାଉଛନ୍ତି, ତୁମ ମା ତୁମ ପାଇଁ ଖାଇ ନାହାନ୍ତି, ଆଉ ତୁମେ ମୋବାଇଲରେ ଟାଇମ ୱେଷ୍ଟ କରୁଛ। ଲଜ୍ଜା ଲାଗିବା ଦରକାର। ଏଇ ଗୁଇଲ୍ଟ ହେଉଛି ତୁମର ପାୱାର। ପଜିଟିଭ ମାଇଣ୍ଡସେଟ୍ କେମିତି? ପ୍ରତିଦିନ କୁହ, ମୁଁ ଷ୍ଟ୍ରଙ୍ଗ, ମୁଁ କଣ୍ଟ୍ରୋଲରେ, ମୁଁ ଡିଷ୍ଟ୍ରାକ୍ସନର ଦାସ ନୁହେଁ, ମୁଁ ଚମ୍ପିୟନ। ମର୍ଣ୍ଣିଂ 5 minute meditation, good book ପଢ, ମୋଟିଭେସନାଲ ଭିଡିଓ ଶୁଣ, ବ୍ରେନକୁ ପଜିଟିଭ ଫୁଡ ଦିଅ। କଳ୍ପନା କର, 5 ମିନିଟ୍ ପରେ ଗୋଟେ ସାଇଡରେ ସେ ଲୋକ ଯିଏ ଡିସିପ୍ଲିନରେ ରହିଲା, ଜିମ୍ କଲା, ଷ୍ଟଡି କଲା, ଗୋଲ ଧରିଲା, ଆଜି କାର, ରେସ୍ପେକ୍ଟ, ସକ୍ସେସ। ଆଉ ଗୋଟେ ସାଇଡରେ mobile addiction, night waste, weak body, no confidence, no job। ସେ ହଉଛି ତୁମେ। ଯଦି ଆଜି ବଦଳିଲ ନାହିଁ, ଚଏସ୍ ତୁମର। ଶୁଣ, ତୁମେ ଦୁର୍ବଳ ନୁହେଁ, ତୁମେ ଖରାପ ନୁହେଁ, ତୁମେ ଅସଫଳ ନୁହେଁ, ତୁମେ କେବଳ ଡାଇରେକ୍ସନ ହରାଇଛ। ଯେଉଁଦିନ ତୁମେ ନିଜକୁ କଣ୍ଟ୍ରୋଲ କରିଦେବ, ସେଦିନ ଦୁନିଆ ତୁମକୁ କଣ୍ଟ୍ରୋଲ କରିପାରିବ ନାହିଁ। ମନେ ରଖ, ଯିଏ ନିଜ ମନକୁ ଜିତେ, ସେ ସମ୍ପୂର୍ଣ୍ଣ ଦୁନିଆକୁ ଜିତେ। ଆଜିଠାରୁ ପ୍ରମିଜ କର, no dirty content, only self improvement, only hard work, only success. ଉଠ, ଶୁଅ ନାହିଁ, ତୁମ ଲାଇଫ ବଦଳାଇ ଦେବ। ଚମ୍ପିୟନ ହେବାକୁ ହେଲେ ସାକ୍ରିଫାଇସ୍ କରିବାକୁ ପଡିବ। ଶୁଣ, ଏଇ ଲଢେଇ ବାହାରେ ନୁହେଁ, ଏଇ ଲଢେଇ ତୁମ ଘର ଭିତରେ ନୁହେଁ, ଏଇ ଲଢେଇ ତୁମ ଫୋନ ଭିତରେ ମଧ୍ୟ ନୁହେଁ, ଏଇ ଲଢେଇ ତୁମ ମନ ଭିତରେ। ପ୍ରତିଦିନ ଦୁଇଟି ଶବ୍ଦ ଆସେ। ଗୋଟେ କୁହେ, ଛାଡ ନା, ଆଉ ଥରେ ଦେଖ, ମଜା ଆସିବ। ଆଉ ଗୋଟେ କୁହେ, ନା, ତୁମ ଫ୍ୟୁଚର ବଡ, ଉଠ, କାମ କର। କିଏ ଜିତିବ? ଯାହାକୁ ତୁମେ ଖାଦ୍ୟ ଦେବ। ଯଦି ତୁମେ ଟେମ୍ପଟେସନକୁ ଖାଦ୍ୟ ଦେବ, ସେ ଦାନବ ହବ। ଯଦି ଡିସିପ୍ଲିନକୁ ଖାଦ୍ୟ ଦେବ, ସେ ତମକୁ ରାଜା କରିଦେବ। ରାତି ଗୋଟେ, ସବୁ ଶୋଇଗଲେ, ତୁମେ ଏକା, ମୋବାଇଲ ଲାଇଟ୍ ମୁହଁ ଉପରେ, scroll, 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 time waste, energy waste, life waste. ତାପରେ ସକାଳେ ଉଠି, ଆଜି ମନ ନାହିଁ, କାମ କରିବି ନାହିଁ। ଏହା ସକ୍ସେସର ରୁଟିନ ନୁହେଁ, ଏହା ଫେଲିୟର ରୁଟିନ। ସଫଳ ଲୋକମାନେ ଅଲଗା କିଛି କରନ୍ତି ନାହିଁ। ସେମାନେ କେବଳ ଶୀଘ୍ର ଶୁଅନ୍ତି, ଶୀଘ୍ର ଉଠନ୍ତି, ବଡି ଫିଟ୍ ରଖନ୍ତି, ମାଇଣ୍ଡ କ୍ଲିନ ରଖନ୍ତି, ଡିଷ୍ଟ୍ରାକ୍ସନରୁ ଦୂରେ ରହନ୍ତି। ତୁମେ ମଧ୍ୟ ଏଇ ସେମ୍ କରିପାରିବ। କିନ୍ତୁ ପ୍ରୋବ୍ଲେମ କଣ? ତୁମେ କମ୍ଫର୍ଟ ଛାଡ଼ିବାକୁ ଚାହୁଁନ। ମନେ ରଖ, କମ୍ଫର୍ଟ ହଉଛି ୱିକନେସ୍, ଷ୍ଟ୍ରଗଲ ହଉଛି ଷ୍ଟ୍ରେନ୍ଥ। ଯେତେବେଳେ ଇଚ୍ଛା ଆସିବ, ସିଧାସଳଖ 20 ପୁଷଅପ୍, 20 ସ୍କ୍ୱାଟ, ଥଣ୍ଡା ପାଣିରେ ମୁହଁ ଧୁଅ, 5 minute deep breathing. Trust me, ବିଶ୍ୱାସ କର, 5 ମିନିଟରେ ବ୍ରେନ୍ କାମ୍ ହେବ। ଏହା ସାଇନ୍ସ। ଇଚ୍ଛା ୱେଭ୍ ଭଳି 5ରୁ 10 ମିନିଟରେ ଶାନ୍ତ ହେଇଯାଏ। କିନ୍ତୁ ତୁମେ ୱେଟ୍ କରୁନ, ସିଧା ସରେଣ୍ଡର କରୁଛ। କଳ୍ପନା କର, ତୁମ ବାପା ବୁଢା ଖରାରେ କାମ କରୁଛନ୍ତି, ତୁମ ମା ରାତି ପର୍ଯ୍ୟନ୍ତ ଖାଇନାହାନ୍ତି। କାହିଁକି? ତୁମ ଫ୍ୟୁଚର ପାଇଁ। ଆଉ ତୁମ ଫ୍ୟୁଚର କେଉଁଠି ଯାଉଛି? ମୋବାଇଲ ସ୍କ୍ରିନ୍ ଭିତରେ। ଯଦି ଆଜି ତୁମେ ଷ୍ଟ୍ରଙ୍ଗ ହେବ, ଗୋଟେ ଦିନ ସେମାନେ ଗର୍ବରେ କହିବେ, ସେ ମୋ ପୁଅ। ଏଠାରୁ ଆଉ ବଡ ମୋଟିଭେସନ କିଛି ଅଛି କି? ଆଖି ବନ୍ଦ କର, କଳ୍ପନା କର, ତୁମ ଫିଟ୍ ବଡି, ତୁମ ବ୍ୟାଙ୍କ ବାଲାନ୍ସ, ତୁମ ରେସ୍ପେକ୍ଟ, ଲୋକେ ତୁମକୁ ସାଲ୍ୟୁଟ କରୁଛନ୍ତି, ପ୍ୟାରେଣ୍ଟସ ହାପି। ଏଇ ଲାଇଫ ଚାହୁଁଛ? ତାହେଲେ ଆଜି ସାକ୍ରିଫାଇସ୍ କରିବାକୁ ପଡିବ। ଯିଏ ମନକୁ ଜିତେ, ସେ ମହାବୀର। 5 ମିନିଟ ମଜା ପାଇଁ 5 ବର୍ଷ ନଷ୍ଟ କରେ ନାହିଁ। ଫୋନର ଦାସ ନୁହେଁ, ଲାଇଫର ବସ୍ ହୁଅ। Weak boys watch strong man work. Discipline ହଉଛି ରିଅଲ ସୁପର ପାୱାର। ଆଜି ଗୋଟେ ଡିସିଜନ ନିଅ, ମୁଁ ଆଉ ଦୁର୍ବଳ ନୁହେଁ, ମୁଁ ଆଉ ଏଡିକ୍ସନର ଦାସ ନୁହେଁ, ମୁଁ ଆଉ ବାହାନା ଦେବି ନାହିଁ। ଆଜିଠାରୁ ମୋ ଲାଇଫ ଚେଞ୍ଜ। ଫୋନକୁ ସାଇଡରେ ରଖ, ଜିମ୍ କୁ ଯାଅ, ବୁକ୍ ଖୋଲ, ଗୋଲ ଲେଖ, ହାର୍ଡୱାର୍କ କର। ମନେ ରଖ, ତୁମ ଫ୍ୟୁଚର ତୁମ ହାତରେ, ସ୍କ୍ରିନରେ ନୁହେଁ। ଉଠ ଚମ୍ପିୟନ, ଦୁନିଆ ତୁମ ପାଇଁ ୱେଟ୍ କରୁଛି। ରାତି ହେଇଗଲା, ସବୁଠି ଲୋକେ ଶୋଇଗଲେ, କିନ୍ତୁ ତୁମେ ଶୋଇନ। ମୋବାଇଲ ହାତରେ, ସ୍କ୍ରିନର ଲାଇଟ୍ ତୁମ ମୁହଁ ଉପରେ ପଡୁଛି, ଆଉ ତୁମ ଫ୍ୟୁଚର ଧୀରେ ଧୀରେ ଅନ୍ଧାର ହେଉଛି। ତୁମେ ଭାବୁଛ ମାତ୍ର 5 ମିନିଟ, କିନ୍ତୁ ସେ 5 ମିନିଟ 2 ଘଣ୍ଟା ହେଇଯାଏ। ଆଉ ସକାଳୁ ଉଠି କହୁଛ, ଆଜି ମନ ନାହିଁ, ଆଜି କାମ କରିବି ନାହିଁ। ସତ୍ୟ କଥା କହିବି, ତମକୁ କେହି ହରାଇ ନାହିଁ, ତୁମେ ନିଜେ ନିଜକୁ ହରାଉଛ। ଦୁନିଆରେ କମ୍ପିଟିସନ ବହୁତ। ଲକ୍ଷ ଲକ୍ଷ ଛୁଆ ଦିନ ରାତି ପଢୁଛନ୍ତି, ଜିମ୍ କରୁଛନ୍ତି, ସ୍କିଲ୍ ଶିଖୁଛନ୍ତି, ଆଉ ତୁମେ ମୋବାଇଲ ସ୍କ୍ରିନ୍ ଭିତରେ ଅଟକି ରହିଗଲ। ତୁମେ ଜାଣୁଛ କି, ଏଇ ଏଡିକ୍ସନ ତୁମ ବ୍ରେନକୁ ଧୀରେ ଧୀରେ ଦୁର୍ବଳ କରୁଛି, ତୁମ କନଫିଡେନ୍ସକୁ ମାରୁଛି, ତୁମର ଆଖିର ନିଆଁକୁ ନିଭାଉଛି। ପୂର୍ବରୁ ତୁମେ ସ୍ୱପ୍ନ ଦେଖୁଥିଲ, ବଡ ହେବାକୁ ଚାହୁଁଥିଲ, ବାପା ମାଙ୍କ ପାଇଁ କିଛି କରିବାକୁ ଚାହୁଁଥିଲ, କିନ୍ତୁ ଏବେ ତୁମେ ନିଜକୁ ଆଇନାରେ ଦେଖିଲେ ମଧ୍ୟ ପ୍ରାଉଡ ଫିଲ୍ କରୁନ। କାହିଁକି?
କାରଣ ତୁମ ମନ ଜାଣେ ତୁମେ ନିଜ ଶକ୍ତି ବର୍ବାଦ କରୁଛ। ଶୁଣ, ଯେଉଁ ଛୁଆ ନିଜ ମନକୁ କଣ୍ଟ୍ରୋଲ କରିପାରେ ନାହିଁ, ସେ ଲାଇଫକୁ କେବେ କଣ୍ଟ୍ରୋଲ କରିପାରେ ନାହିଁ। ଏହା ପ୍ଲିଜର ଲଢେଇ ନୁହେଁ, ଏହା ଫ୍ୟୁଚର ଲଢେଇ। 5 ମିନିଟ ମଜା ପାଇଁ ତୁମେ 5 ବର୍ଷ ନଷ୍ଟ କରୁଛ। କେବେ ଭାବିଛ କି ତୁମ ବାପା ମା କେତେ କଷ୍ଟ କରିଛନ୍ତି? ବୁଢା ଖରାରେ, ବର୍ଷାରେ ଥକି ଯାଇ ମଧ୍ୟ କାମ କରୁଛନ୍ତି। ତୁମ ମା ନିଜ ଇଚ୍ଛା ଛାଡ଼ିଦେଲେ, ନିଜ ସ୍ୱପ୍ନ ଛାଡ଼ିଦେଲେ କେବଳ ତୁମ ଫ୍ୟୁଚର ପାଇଁ। ଆଉ ତୁମ ଫ୍ୟୁଚର କେଉଁଠି ଯାଉଛି? ମୋବାଇଲ ସ୍କ୍ରିନ୍ ଭିତରେ। ସତ୍ୟ କୁହ, ଏହା ଦେଖି ସେମାନେ ଗର୍ବ କରିବେ କି ନା? କିନ୍ତୁ ଏଇଠି ଗୋଟେ ଭଲ ଖବର ଅଛି, ତୁମେ କେବେ ବି ହାରିନାହ। ଯେଉଁଦିନ ତୁମେ ଡିସିଜନ ନେବ, ସେଇଦିନ ତୁମ ଲାଇଫ ଚେଞ୍ଜ ହେବ। ଏଡିକ୍ସନ ଏକ ଦାନବ, କିନ୍ତୁ ତୁମ ଭିତରେ ତାଠୁ ବଡ ଯୋଦ୍ଧା ଅଛି। କାଲିଠାରୁ ନୁହେଁ, ନେକ୍ସଟ ମନ୍ଥ ଠାରୁ ନୁହେଁ, ଆଜିଠାରୁ। ଫୋନରୁ ଡାର୍ଟି କଣ୍ଟେଣ୍ଟ ଡିଲିଟ କର। ଅର୍ଲି ଉଠ, ଦୌଡ଼, ଝାଳ ବାହାର କର, ଜିମ୍ କର, ବୁକ୍ସ ପଢ, ଗୋଲ ଲେଖ, ବିଜି ରୁହ। ଖାଲି ବ୍ରେନ୍ ହଉଛି ଏଡିକ୍ସନ ର ଘର, ବିଜି ବ୍ରେନ୍ ହଉଛି ସକ୍ସେସ ର ଫ୍ୟାକ୍ଟ୍ରି। ମନେ ରଖ, କମ୍ଫର୍ଟ ଦଉଛି ପ୍ଲିଜର, ଷ୍ଟ୍ରଗଲ ଦଉଛି power. Weak boys watch, strong men work. ତୁମେ ୱିକ୍ ହେବାକୁ ଚାହୁଁଛ ନା ଚମ୍ପିଆନ? କଳ୍ପନା କର, 5 ବର୍ଷ ପରେ ତୁମ fit body, good job, money, respect, ବାପା ମା ହସୁଛନ୍ତି, ଲୋକେ ତୁମକୁ ସାଲ୍ୟୁଟ କରୁଛନ୍ତି। ଏଇ ଲାଇଫ ଚାହୁଁଛ? ତାହେଲେ ସାକ୍ରିଫାଇସ୍ କରିବାକୁ ପଡିବ। ଆଜିର ପେନ୍ କାଲିର ସକ୍ସେସ, ଆଜିର ଡିସିପ୍ଲିନ କାଲିର ରେସ୍ପେକ୍ଟ, ଆଜିର ହାର୍ଡୱାର୍କ କାଲିର ଫ୍ରିଡମ। ଶୁଣ ଚାମ୍ପିୟନ, ତୁମେ ବର୍ନ ଲୁଜର ନୁହେଁ, ତୁମେ ବର୍ନ ୱିନର। କେବଳ ନିଜକୁ ଜଗାଇବାକୁ ପଡିବ। ଆଜି ପ୍ରମିଜ କର, ମୁଁ ଆଉ ଦାସ ନୁହେଁ, ମୁଁ ଆଉ ଦୁର୍ବଳ ନୁହେଁ, ମୁଁ ମୋ ଲାଇଫର ବସ୍। ଫୋନକୁ ସାଇଡରେ ରଖ, ଆଖିରେ ନିଆଁ ଆଣ, ଝାଳ ବାହାର କର, କାମ କର, ଡ୍ରିମ୍ ଚେସ୍ କର। ସେ ନିଜକୁ ଜିତେ, ସେ ଦୁନିଆକୁ ଜିତେ। ଆଜିଠାରୁ ନୂଆ ଲାଇଫ ଆରମ୍ଭ। ଶୁଣ, ଗୋଟେ କଥା ସବୁବେଳେ ମନେ ରଖ, ଦୁନିଆ ତମକୁ ହରାଇବ ନାହିଁ, ତୁମର ଖରାପ ଅଭ୍ୟାସ ହିଁ ତମକୁ ହରାଇବ। ଏନିମି ବାହାରେ ନୁହେଁ, ଏନିମି ତୁମ ପକେଟ ଭିତରେ ଅଛି, ତୁମ ଫୋନ ଭିତରେ ଅଛି। ତୁମେ ଭାବୁଛ ମୁଁ ଫ୍ରି ଅଛି, କିନ୍ତୁ ସତରେ ତୁମେ ସେଲ୍ଫ ହୋଇଗଲ। ଆଲାରାମ ବାଜୁଛି, ଉଠି ପାରୁନ। ବୁକ୍ସ ଖୋଲୁଛ, ଫୋକସ ନାହିଁ। ଜିମ୍ ଯିବାକୁ ଭାବୁଛ, ବଡି ୱିକ୍। କନଫିଡେନ୍ସ କଥା କହିବାକୁ ଯାଉଛ, ଭୟ ଲାଗୁଛି। କାହିଁକି? କାରଣ ତୁମ ଏନର୍ଜି ଶେଷ। ଯେଉଁ ଶକ୍ତି ତୁମ ସକ୍ସେସ ପାଇଁ ଲାଗିବାର ଥିଲା, ସେଇ ଶକ୍ତି ତୁମେ ୱେଷ୍ଟ କରିଦେଲ। ଶୁଣ ଚାମ୍ପିୟନ, ଏନର୍ଜି ହଉଛି ଲାଇଫର କରେନ୍ସି। ଯେଉଁଠି ଏନର୍ଜି ଇନଭେଷ୍ଟ କରିବ, ସେଇଠି ରେଜଲ୍ଟ ମିଳିବ। ଡାର୍ଟି କଣ୍ଟେଣ୍ଟରେ ଏନର୍ଜି ଦେଲେ ଗିଲ୍ଟ ମିଳିବ, ହାର୍ଡୱାର୍କରେ ଏନର୍ଜି ଦେଲେ ସକ୍ସେସ ମିଳିବ। ଚଏସ୍ ତୁମର। କେବେ ଆଇନା ଆଗରେ ଦାଣ୍ଡାଇ ନିଜକୁ ପଚାର, ମୁଁ କିଏ? ମୁଁ ଦୁର୍ବଳ ଲୋକ ନା ମୁଁ ୱାରିୟର? ଯଦି ତୁମେ ୱାରିୟର, ତାହେଲେ ଏଇ ଛୋଟ ଆଡିକ୍ସନ ତମକୁ କେମିତି ହରାଇ ଦଉଛି? ଏହା ସେମ୍ ନୁହେଁ କି? ସତ କଥା, ତୁମେ ଖରାପ ନୁହେଁ, ତୁମେ ଦୁର୍ବଳ ମଧ୍ୟ ନୁହେଁ, ତୁମେ କେବଳ ଡିସିପ୍ଲିନ ଶିଖିନାହ। ଡିସିପ୍ଲିନ ମାନେ ମନ ଚାହୁଁନଥିଲେ ମଧ୍ୟ ସଠିକ କାମ କରିବା। ସକାଳେ ନିଦ ଲାଗୁଛି, ତଥାପି ଉଠ। ଜିମ୍ ଯିବାକୁ ମନ ନାହିଁ, ତଥାପି ଯାଅ। ଫୋନ ଦେଖିବାକୁ ଇଚ୍ଛା, ତଥାପି ନା କୁହ। ଏଇ ନା ହିଁ ତମକୁ ହିରୋ କରିବ। ମନେ ରଖ, ପ୍ରତିଥର ତୁମେ ଟେମ୍ପଟେସନକୁ ନା କହୁଛ, ତୁମ ଭିତରେ ଗୋଟେ ନୂଆ ଶକ୍ତି ଜନ୍ମ ନେଉଛି। ଏହା ମସଲ ଭଳି, ଯେତେ ୟୁଜ କରିବ ସେତେ ଷ୍ଟ୍ରଙ୍ଗ ହେବ। ଏବେ କଳ୍ପନା କର, ସକାଳ 5ଟାରେ ତୁମେ ଉଠିଗଲ, ସବୁ ଶୋଇଛନ୍ତି, ତୁମେ ଦୌଡୁଛ, ଝାଳ ବାହାର କରୁଛ, ସୂର୍ଯ୍ୟ ଉଦୟ ହଉଛି। ସେଇ ସମୟରେ ତୁମ କମ୍ପିଟିସନ ଘୁମୁଛି। କିଏ ଜିତିବ? ତୁମେ। କାରଣ winner suffer now, enjoy later. Losers enjoy now, suffer later. ତୁମେ କେଉଁଟା ହବ? ଲୋକେ ତୁମକୁ ରେସ୍ପେକ୍ଟ କରିବାକୁ ଚାହୁଁଛ? ପ୍ରଥମେ ନିଜକୁ ରେସ୍ପେକ୍ଟ କର, ନିଜ ବଡିକୁ ରେସ୍ପେକ୍ଟ କର, ନିଜ ମାଇଣ୍ଡକୁ ରେସ୍ପେକ୍ଟ କର, ନିଜ ଟାଇମକୁ ରେସ୍ପେକ୍ଟ କର। ଟାଇମ ୱେଷ୍ଟ କରୁଥିବା ଲୋକକୁ ଦୁନିଆ କେବେ ଭ୍ୟାଲୁ ଦଉନାହିଁ। ଆଜିଠାରୁ 30 ଦିନ ଚ୍ୟାଲେଞ୍ଜ ନିଅ। 30 ଦିନ ନୋ ଏଡିକ୍ସନ, 30 ଦିନ ଅର୍ଲି ୱେକଅପ୍, 30 ଦିନ ୱାର୍କଆଉଟ, 30 ଦିନ ଷ୍ଟଡି, 30 ଦିନ ଡିସିପ୍ଲିନ। ମୁଁ ଗ୍ୟାରେଣ୍ଟି ଦଉଛି, ତୁମେ ନିଜକୁ ଚିହ୍ନି ପାରିବ ନାହିଁ, ତୁମ କନଫିଡେନ୍ସ ଆକାଶ ଛୁଇଁବ। ଆଉ ଶେଷରେ ଗୋଟେ କଥା, ଲାଇଫ ଛୋଟ, ଏହାକୁ ସ୍କ୍ରିନ୍ ଭିତରେ ୱେଷ୍ଟ କରିବା ପାଇଁ ମିଳିନାହିଁ, ଏହାକୁ ହିଷ୍ଟ୍ରି ବନେଇବା ପାଇଁ ମିଳିଛି। ତୁମେ କ୍ରାଉଡର ଅଂଶ ନୁହେଁ, ତୁମେ ଲିଡର। ତୁମେ ବର୍ନ ଅର୍ଡିନାରୀ ନୁହେଁ, ତୁମେ ବର୍ନ ଏକ୍ସଟ୍ରା ଅର୍ଡିନାରୀ। କେବଳ ଉଠିବାକୁ ପଡିବ ଆଜିଠାରୁ, ଏଇ ମୁହୂର୍ତ୍ତରୁ। ଫୋନକୁ ରଖ, ମୁଠି ବନ୍ଦ କର, ଆଖିରେ ନିଆଁ ଆଣ ଏବଂ କୁହ, ମୁଁ ମୋ ଲାଇଫ ଚେଞ୍ଜ କରିଦେବି, କେହି ମତେ ଅଟକେଇ ପାରିବେ ନାହିଁ। ଶୁଣ, ଗୋଟେ କଥା ଆଜି ତୁମ ମନରେ ଗାଢ କରିଦିଅ, ତୁମ ଲାଇଫକୁ କେହି ଆସି ସେଭ୍ କରିବ ନାହିଁ, ନା ଫ୍ରେଣ୍ଡ, ନା ଫ୍ୟାମିଲି, ନା ଟିଚର, ନା ମୋଟିଭେସନ ଭିଡିଓ। ତମକୁ ତୁମେ ନିଜେ ବଞ୍ଚେଇବାକୁ ପଡିବ। କାରଣ ଏହା ତୁମର ଲଢେଇ। ଏହା ଫୋନ ସହ ଲଢେଇ ନୁହେଁ, ଏହା ହାବିଟ ସହ ଲଢେଇ ନୁହେଁ, ଏହା ତୁମର ଦୁର୍ବଳ ମନ ସହ ଯୁଦ୍ଧ। ଆଉ ଏଇ ଯୁଦ୍ଧରେ ଦୁଇଟି ରେଜଲ୍ଟ, ଜିତିବୁ ନା ହାରିବୁ, ମିଡିଲ କିଛି ନାହିଁ। ପ୍ରତିଦିନ ତୁମେ କହୁଛ ଆଜି ଲାଷ୍ଟ ଟାଇମ, କିନ୍ତୁ ସେଇ ଲାଷ୍ଟ ଟାଇମ କେବେ ଲାଷ୍ଟ ହୁଏ ନାହିଁ। କାହିଁକି? କାରଣ ତୁମେ ସିରିୟସ ନୁହେଁ। ସତ କଥା କଠିନ ହେଲେ ମଧ୍ୟ କହିବି, ତୁମେ ପେନ୍ ଫିଲ୍ କରିନାହ, ସେଥିପାଇଁ ଚେଞ୍ଜ ହେଉନାହ। ଯେଉଁଦିନ ତୁମ ଭିତରୁ ରାଗ ଆସିବ, ଯେଉଁଦିନ ତୁମେ ନିଜ ଉପରେ ରୁଷିଯିବ, ଯେଉଁଦିନ ତୁମେ କହିବ ଏନଫ୍, ଆଉ ନୁହେଁ, ସେଇଦିନ ଲାଇଫ ଚେଞ୍ଜ ହେବ। ଶୁଣ, ସିଂହ କେବେ ଭେଣ୍ଡାଙ୍କ ଭଳି ଜୀବନ ବଞ୍ଚେ ନାହିଁ। ସିଂହ ଏକା ଚାଲେ, ସିଂହ ଭୋକିଲା ରହିପାରେ, କିନ୍ତୁ ହାରେ ନାହିଁ। ତୁମେ ସିଂହ ନା ଭେଣ୍ଡା? ମୋବାଇଲ ସ୍କ୍ରିନ୍ ଦେଖି ହସୁଥିବା ଭେଣ୍ଡା ନା ଲାଇଫ ସହ ଫାଇଟ୍ କରୁଥିବା ସିଂହ? ସତରେ ଭାବ, 10 ବର୍ଷ ପରେ ତୁମ ଲାଇଫ କେମିତି ହବ? ଲୋକେ କହିବେ ସେ ଛୁଆ ବହୁତ ଟାଇମ ୱେଷ୍ଟ କଲା, ନା କହିବେ ସେ ଛୁଆ ହିଷ୍ଟ୍ରି ବନେଇଦେଲା? ଏଇ ଡିଫରେନ୍ସ କେବଳ ଗୋଟେ ଡିସିଜନ। ଡିସିଜନ ହଉଛି ଡିସିପ୍ଲିନ ନା ଡିଷ୍ଟ୍ରାକ୍ସନ। ମନେ ରଖ, addiction temporary pleasure but permanent regret. Discipline temporary pain but permanent success. ତୁମେ ରିଗ୍ରେଟ ଚାହୁଁଛ ନା ରେସ୍ପେକ୍ଟ? ଏବେ ଇମାଜିନ କର, ଗୋଟେ ଦିନ ତୁମ ବାପା ତୁମ ସକ୍ସେସ ଦେଖି କାନ୍ଦୁଛନ୍ତି, ଗର୍ବରେ କହୁଛନ୍ତି ସେ ମୋ ପୁଅ। ସେଇ ମୁହୂର୍ତ୍ତ ପାଇଁ ଫାଇଟ୍ କରିବୁ କି ନାହିଁ, ନା 5 ମିନିଟ ମଜା ପାଇଁ ଜୀବନ ଦେଇଦେବୁ? ତୁମେ ଦୁର୍ବଳ ନୁହେଁ, ତୁମେ ଅଳସୁଆ ନୁହେଁ, ତୁମେ ଲୁଜର ମଧ୍ୟ ନୁହେଁ, ତୁମେ କେବଳ ଶୋଇ ରହୁଛ। ୱେକ୍ ଅପ୍, ଉଠ, ନିଜକୁ ଜଗାଅ। ଆଜିଠାରୁ ନୂଆ ରୁଟିନ, ନୂଆ ମାଇଣ୍ଡ ସେଟ୍, ନୂଆ ଲାଇଫ। ସକାଳ ଶୀଘ୍ର ଉଠ, exercise, study, workout, dream chase. ଫୋନକୁ ୟୁଜ କର, ଫୋନ ତୁମକୁ ୟୁଜ କରୁନାହିଁ। ଆଉ ଶେଷରେ।
ଏଇ ଲାଇନ ମନେ ରଖ, ସେଲ୍ଫ କଣ୍ଟ୍ରୋଲ ହଉଛି ସବୁଠୁ ବଡ ପାୱାର। ଯିଏ ନିଜକୁ ଜିତିଲା, ସେ ଦୁନିଆକୁ ଜିତିଲା। ତେଣୁ ଆଜି ଏଇ ମୁହୂର୍ତ୍ତରେ ଡିସିଜନ ନିଅ, ମୁଁ ଚମ୍ପିଆନ, ମୁଁ ଡିସିପ୍ଲିନ, ମୁଁ ଅନଷ୍ଟପେବଲ। ଏବଂ କୁହ, ମୋ ଫ୍ୟୁଚର ବଡ, ମୁଁ କେବେ ହାରିବି ନାହିଁ। ଶୁଣ, ମୁଁ ତମକୁ ଗୋଟେ କାହାଣୀ କହିବି। ଗୋଟେ ଛୁଆ ଥିଲା, ସେ ମଧ୍ୟ ତୁମ ଭଳି। ଡ୍ରିମ୍ ବଡ, ଗୋଲ ବଡ, ପ୍ୟାରେଣ୍ଟସ ପାଇଁ କିଛି କରିବାକୁ ଇଚ୍ଛା ବହୁତ। କିନ୍ତୁ ପ୍ରୋବ୍ଲେମ ଗୋଟେ, ରାତି ହେଲା ଫୋନ ହାତରେ, ମାତ୍ର 5 ମିନିଟ ବୋଲି ସ୍କ୍ରୋଲ, ସ୍କ୍ରୋଲ, ସ୍କ୍ରୋଲ। ଦିନ ଗଲା, ମାସ ଗଲା, ବର୍ଷ ଗଲା, କିଛି ଚେଞ୍ଜ ହେଲା ନାହିଁ। ସାଙ୍ଗମାନେ ଆଗକୁ ବଢିଗଲେ, କେହି ଜବ୍ ପାଇଲେ, କେହି ବଡି ବିଲ୍ଡ କଲେ, କେହି ବିଜନେସ ଷ୍ଟାର୍ଟ କଲେ, ଆଉ ସିଏ ସେଇ ଜାଗାରେ, ସେଇ ଫୋନ, ସେଇ ରିଗ୍ରେଟ। ଗୋଟେ ଦିନ ସକାଳେ ସେ ଆଇନା ଆଗରେ ଦଣ୍ଡାଇଲା, ନିଜକୁ ଦେଖିଲା, ଆଖି ତଳେ କଳା ଦାଗ, ବଡି ୱିକ୍, କନଫିଡେନ୍ସ ଜିରୋ। ସେଦିନ ସେ ନିଜକୁ ଗୋଟେ ପ୍ରଶ୍ନ ପଚାରିଲା, ମୁଁ ଏମିତି ଜୀବନ ବଞ୍ଚିବି କି? ସେଇଦିନ ସେ ଡିସାଇଡ କଲା, ଏନଫ୍, ନୋ ମୋର ଏକ୍ସକ୍ୟୁଜେସ୍, ଆଉ ବାହାନା ନାହିଁ। ସେ ଫୋନରୁ ସବୁ ଡର୍ଟି କଣ୍ଟେଣ୍ଟ ଡିଲିଟ କଲା, ଆଲାରାମ 5ଟାରେ ସେଟ୍ କଲା, ସକାଳେ ଦୌଡ଼ିଲା, ଜିମ୍ ଜଏନ୍ କଲା, ଷ୍ଟଡି ଷ୍ଟାର୍ଟ କଲା, ବ୍ୟାଡ ଫ୍ରେଣ୍ଡ ଛାଡ଼ିଲା। ପ୍ରଥମେ 7 ଦିନ ବହୁତ କଷ୍ଟ ହେଲା, ମନ କହୁଥିଲା ଛାଡ଼ିଦେ, କିନ୍ତୁ ସେ କହିଲା ନା। 30 ଦିନ ପରେ body change, mind clear, confidence high। 90 ଦିନ ପରେ ସେ ନୂଆ ଲୋକ। ଆଜି ସେ success, parent proud, respect, self control। ଆଉ ସେ ଛୁଆ କିଏ ଜାଣ? ତା ତୁମେ ହେଇପାରିବ। ଡିଫରେନ୍ସ କେବଳ ଡିସିଜନ। ଆଜି ଡିସିଜନ ନେଲେ ହିରୋ, ନ ନେଲେ ଜିରୋ, ସିମ୍ପଲ। ଶୁଣ ଚାମ୍ପିୟନ, ତୁମେ ଯେତେବେଳେ ଡର୍ଟି ଭିଡିଓ ଦେଖୁଛ, ସେତେବେଳେ ତୁମ ଡ୍ରିମ୍ ତମକୁ ଛାଡି ଯାଉଛି। ତୁମେ ଯେତେବେଳେ ଟାଇମ ୱେଷ୍ଟ କରୁଛ, ସେତେବେଳେ ତୁମ କମ୍ପିଟିସନ ହାର୍ଡ ୱାର୍କ କରୁଛି। ତୁମେ ଯେତେବେଳେ ଶୋଇ ରହୁଛ, ସେତେବେଳେ କେହି ତୁମ ସିଟ୍ ନେଇଯାଉଛି। ଲାଇଫ ୱେଟ୍ କରେ ନାହିଁ, ଟାଇମ ୱେଟ୍ କରେ ନାହିଁ, ଅପରଚୁନିଟି ୱେଟ୍ କରେ ନାହିଁ। ତୁମେ ୱେଟ୍ କରୁଛ, ସେଥିପାଇଁ ହାରୁଛ। ଆଜିଠାରୁ ଗୋଟେ ରୁଲ କର, ମୋ ଫ୍ୟୁଚର ହଉଛି ମୋ ପ୍ରିଜର। ଏଇ ଲାଇନ ତୁମ ଲାଇଫ ଚେଞ୍ଜ କରିଦେବ। ମନେ ରଖ, ତୁମ ଭିତରେ ଅସୀମ ଶକ୍ତି ଅଛି। ତୁମେ ଆଭରେଜ ନୁହେଁ, ତୁମେ ସ୍ପେଶିଆଲ। କିନ୍ତୁ ସ୍ପେଶିଆଲ ଲୋକମାନେ ସାକ୍ରିଫାଇସ କରନ୍ତି, ପେନ୍ ସହନ୍ତି, ହାର୍ଡୱାର୍କ କରନ୍ତି, ସେଥିପାଇଁ ସେମାନେ ଡିଫରେଣ୍ଟ। ତୁମେ ଡିଫରେଣ୍ଟ ହେବାକୁ ଚାହୁଁଛ, ତାହେଲେ କ୍ରାଉଡ ଭଳି ଚାଲିବ ନାହିଁ। ଫୋନ ଆଡିକ୍ସନ କ୍ରାଉଡ ପାଇଁ, ଡିସିପ୍ଲିନ ଚାମ୍ପିୟନ୍ସ ପାଇଁ। ଏବେ ନିଜକୁ ପଚାର, ମୁଁ କ୍ରାଉଡ ନା ଚାମ୍ପିୟନ? ଯଦି ଚାମ୍ପିୟନ, ତାହେଲେ ଆଜିଠାରୁ ଆକ୍ସନ। ଏବେ ଏଇ ମୁହୂର୍ତ୍ତରେ ଫୋନ ରଖ, ଉଠ, ନୂଆ ଲାଇଫ ଷ୍ଟାର୍ଟ କର। କାରଣ ତୁମ ଷ୍ଟୋରି ଆଉ ଶେଷ ହୋଇନି, ଏହା ତୁମ କମବ୍ୟାକର ଆରମ୍ଭ। ତ ଆଜିର ଭିଡିଓ ଏଇଠି। ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଅନ୍ୟକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ନେକ୍ସଟ ଭିଡିଓ ପାଇଁ। ତ ରହିଲି, ବାଇ, ଲଭ୍ you all.